ମାନବ ସେବା ହିଁ ମାଧବ ସେବା। ମହାମାରୀ ବେଳେ ଏ କଥାକୁ ସତ ପ୍ରମାଣିତ କରିଛନ୍ତି ଏ ନର୍ସ। ଏ ଫଟୋକୁ ଦେଖିଲେ ଆପଣ ପ୍ରଶ୍ନ ଉଠାଇ ପାରନ୍ତି, ସେବା କରିବା ତ ନର୍ସର କାମ, ଏଥିରେ ବଡ଼ କଥା କ'ଣ? ଆଜ୍ଞା ହଁ, ଫଟୋରେ ସିନା ସେବା କରିବାର ଚିତ୍ର ସମସ୍ତେ ଦେଖୁଛନ୍ତି, ହେଲେ ଫଟୋ ପଛରେ ଅଛି ମହିଳାଙ୍କ ବିରାଟ ଅବଦାନ, ଯାହା ଶୁଣିଲେ ଆପଣ ବି ତାଙ୍କୁ ସାଲ୍ୟୁଟ୍ କରିବେ। 4 ମାସର ଗର୍ଭବତୀ ଅଛନ୍ତି, କୋଭିଡ କେନ୍ଦ୍ରରେ ଡ୍ୟୁଟି କରୁଛନ୍ତି। ନିଜ ଗର୍ଭସ୍ଥ ସନ୍ତାନ ନିଜ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବା ଜାଣିବି ମହାବିପତ୍ତିରୁ ମଣିଷଙ୍କୁ ରକ୍ଷା କରିବାକୁ କରୋନା ସଂକ୍ରମିତଙ୍କ ସେବା କରୁଛନ୍ତି ନର୍ସ ନାନ୍ସି ଆଇଜା ମିସ୍ତ୍ରୀ। ନିଜେ ଗର୍ଭବତୀ ଥାଇ ବି ସୁରଟର ଏକ କୋଭିଡ ସେଣ୍ଟରରେ ସବୁ ୱାର୍ଡ ବୁଲି ବୁଲି ରୋଗୀଙ୍କ ସେବା ଯତ୍ନ କରୁଛନ୍ତି ସେବାର ଏ ସାକ୍ଷାତ ଦେବୀ ନାନ୍ସି। ସବୁଠାରୁ ବଡ଼ କଥା ହେଉଛି, ରମଜାନ ଚାଲୁଥିବାରୁ ଦିନରେ ନିଜ ଧର୍ମ ପାଳିବା ସହ ସେବା କରିବାରେ ହେଳା କରୁନାହାନ୍ତି ନର୍ସ। ମନରେ ପବିତ୍ରତା, ପେଟରେ ପିଲା ଧରି ରୋଜା ଭିତରେ ରୋଗୀ ସେବା କରୁଛନ୍ତି। ଦିନକୁ 10 ଘଣ୍ଟା ଅଟଳ କୋଭିଡ କେନ୍ଦ୍ରରେ ଡ୍ୟୁଟି କରୁଥିବା ବେଳେ ସଙ୍କଟ ସମୟରେ ଲୋକଙ୍କ ସେବାଠାରୁ ମହାନ କାମ କିଛି ନାହିଁ। ପବିତ୍ର ରମଜାନରେ ଲୋକଙ୍କ ସେବା କରି ମୁଁ ବହୁତ ଖୁସି ବୋଲି କହିଛନ୍ତି ନାନ୍ସି। କରୋନାର ପ୍ରଥମ ଲହର ବେଳେ ବି ଏହି ହସ୍ପିଟାଲରେ ସେ ରୋଗୀ ସେବା କରିଛନ୍ତି, ଆଉ ଦ୍ୱିତୀୟ ଲହରରେ 2ଟି ଜୀବନ ସହ ସେ ସେବା କରିଚାଲିଛନ୍ତି। ଏମିତି ଏକ ପରିସ୍ଥିତିରେ 4 ମାସର ଗର୍ଭବତୀ ଥାଇ ବି ଭୟ ଭିତରେ ଭଲ ପାଇବା ବାଣ୍ଟୁଥିବାରୁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ତେବେ ଗତ କିଛି ଦିନ ତଳେ ଛତିଶଗଡ଼ ଦାନ୍ତେୱାଡ଼ାରେ ଲକଡାଉନ ଡ୍ୟୁଟି କରି ଚର୍ଚ୍ଚାରେ ରହିଥିଲେ ଡିଏସ୍ପି ଶିଳ୍ପା ସାହୁ। 5 ମାସର ଗର୍ଭବତୀ ଥାଇ ବି ସେ ଲୋକଙ୍କ ଜୀବନ ରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ଆଉ ଏବେ ସୁରଟର ନର୍ସ ନାନ୍ସି 4 ମାସର ଗର୍ଭବତୀ ଥାଇ କରୋନା ସେଣ୍ଟରରେ ଡ୍ୟୁଟି କରୁଛନ୍ତି। ସତରେ ସଂକ୍ରମଣ ବେଳେ ମହାମାରୀ ସହ ଲଢ଼େଇ ପାଇଁ ନାରୀ ଶକ୍ତିର ଏ ତ୍ୟାଗ ହୃଦୟ ତରଳେଇ ଦେଉଛି। Bureau report, Kanak news.